ତନନ ତୁମ ତନନ ତେରେ ତାନା ଦେରେ ନା ତାନା ଦେରେ ନା।
Good morning, welcome to my YouTube channel Divyanshi ବାବୁ। ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ସକାଳୁ ସକାଳୁ ଅଲରେଡ଼ି ଆମ ଟିଫିନ୍ ସରିସାରିଲାଣି, ଖିଆ ଖାଇସାରିଲୁଣି। ଆଉ ଏଇନେ ସକାଳୁ ସକାଳୁ ମାଛ ବି କିଣା ସରିଲାଣି। ଦେଖିବା କ'ଣ ରୋଷେଇ ହେଉଛି, କ'ଣ ନାହିଁ। ମୁଁ ଦେଖାଉଛି ଆଜି ଦିନ ସାରା କ'ଣ କ'ଣ ରୋଷେଇ ହେଉଛି, କ'ଣ ନାହିଁ। ମୋ ଝିଅର ଖେଳ ଦେଖ, ବାପ ଝିଅ ଖେଳୁଛନ୍ତି ବାଲ୍ଟି ଭିତରେ। ଝିଅ
ଚାଲ ଚାଲ ଚାଲ, ବୁଲିବ ବୁଲିବ।
ଠିଆ ହେଇଛି, ବାପା ଝୁଲଉଛନ୍ତି।
ବାଲ୍ଟିରେ ବୁଲିବ। ଠେକୁଆ କାଇଁ?
ଝିଅ, ଠେକୁଆ ଦେଖୁଛୁ ସକାଳୁ ସକାଳୁ?
ମୁଆ ଏ କୁକୁର ମୁଆ।
କକ ବାବା, ବାପା ଗଲେ, ଯା ସେପଟେ ଯା। ଦେଖ। ମୋ ଝିଅର କେମିତି ଦେଖାଯାଉଛି। ମୋ ଝିଅ ଏଟା ଦେଖ, ଏପଟେ ଟିକେ ନାଚିଦେଲ। ବାପ ଝିଅ ଗେଲ ଆଉ ସକାଳୁ ସକାଳୁ ଗେଲ, ତା ବାପା ସାଙ୍ଗେ ଗେଲ ହଉଛି ସକାଳୁ ସକାଳୁ। ହଁ।
ଗିଲୁ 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 ଗିଲୁ।
ଓ।
ଝିଅ, ଝିଅ।
ଇଏ ସବୁ ପନିପରିବା ନେଇ ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି ଦେଖିବା, ଫ୍ରେଶ୍ ପନିପରିବା। ଆଉ ଇଏ ସବୁ ନେଇ ଆସିଛନ୍ତି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଟମାଟୋ, ପୋଟଳ, ଲେମ୍ବୁ, କାକୁଡ଼ି, ବାଇଗଣ, ଭେଣ୍ଡି, ପିଆଜ ଏଇଥିରେ ବି ଅଛି, ପିଆଜ, ଆଳୁ, ପିଆଜ ଅଛି।
ପିଆଜ।
ଆଉ ଏଇଟା ସବୁ ଫ୍ରେଶ୍ ପନିପରିବା ନେଇ ଆସିଛନ୍ତି। ଆହୁରି ଅଛି ଫ୍ରିଜରେ କେତେ କ'ଣ। ଆଉ ଏଇ କଖାରୁ ଯାକ ଆମ ବାରିପଟେ ସବୁ ହେଇଥିଲା। ଆହୁରି କେତେ ସାରା ହେଇଥିଲା, ସବୁ ବଣ୍ଟା ସରିଲାଣି। ଆଉ ପାଞ୍ଚ ଛଅଟା ଖଣ୍ଡେ ଅଛି କଖାରୁ। ଏଇଟା ବାରିରେ ହେଇଥିଲା ସବୁ, ଆହୁରି ହେଉଛି ଏଇନେ। ଯାଉଛି ଫ୍ରିଜରେ ସବୁ ସେଟ୍ କରିକି ରଖିଦେବି, ତାପରେ କ'ଣ କରୁଛି ଦେଖାଉଛି ଆପଣଙ୍କୁ।
ଆମେ ଆଇସ୍କ୍ରିମ୍ ଖାଉଛୁ, ଆପଣମାନେ ଖାଇବେ, ନିଅନ୍ତୁ।
ଦୁଡୁ, ଏପଟେ ନା। ଦୁଡୁ, କ'ଣ ଖାଉଛୁ?
ମୁଁ ଗୁପଚୁପ ଖାଉଛି।
ଗୁପଚୁପ ଖାଉଛୁ ଏଇଟା? ହଁ ଲୋ। ଝିଅ, ତୁ କ'ଣ ଖାଉଛୁ?
ମୁଁ ପାଣି ଖାଉଛି।
ମୁଁ ତରଳ ପଦାର୍ଥ ଖାଉଛି।
ଦେଖ ଦେଖ ଦେଖ।
କେତେବେଳେ କ'ଣ ହଉଛି ତା ଠିକ
କୁନୁ, କୁନୁ।
ହିସାବ ନାହିଁ।
ଝିଅ ଦେଖେ, ଝିଅ ଦେଖେ, ଝିଅ ଏଇ।
ଖାଇବା ଆଇସ୍କ୍ରିମ୍।
ଆସିବେନି।
ହଁ।
ଖାଇବା ଆଇସ୍କ୍ରିମ୍।
ଥଣ୍ଡା ଆଇସ୍କ୍ରିମ୍ ମାଛ ଦଉଛି, ଖାଇବ।
ଖାଇବାକୁ ତମେ ପାଇବନି ବାଟ ପରେ।
ତିନି।
ବୌଦ୍ଧରୁ ଏଇଥିରେ ବି ଆଣିଥିଲି ସବୁ ଏକା ଏକା ଏମିତି ଠେଲା ଆମର ବି ଯାଉଛନ୍ତି ବୌଦ୍ଧରେ।
ଆଉ ସେପଟେ ଗୋଟେ ବଢିଆ ଚୁଡ଼ିଟା।
ଏଇଟା ଦେଖୁନ, ହବା ତତେ ପାଣି ଚୁଡ଼ି ହେଲେ ପିନ୍ଧିବି।
ଡୁଡୁ, ଆସିବୁ କି ନାହିଁ?
ସେଇ 50 ଟଙ୍କା।
ଆପଣ ଦେଖୁଛନ୍ତି ଚୁଡ଼ି।
ପୁଅ।
ଏଇଟା ହବା ତତେ ଦେଖୁନୁ, ଏମିତି ବଡ଼ ବଡ଼ ଚୁଡ଼ି ରଖ, ତୁ ପିନ୍ଧିବୁ। ଆଉ ସାଇ ଚିଙ୍ଗୁଡ଼ିଟା ଧୋଇକି ରଖିଥିଲି ଯେ ମାନେ ଅଧା ଅଧି ଭାଜିବାକୁ ପକେଇ ଦେଇଛି ଚିଙ୍ଗୁଡ଼ିଟା ଫ୍ରାଏ କରିବାକୁ। ଆଉ ଏପଟେ ଗୋଟେ ଅଧା ଚିଙ୍ଗୁଡ଼ି ଭାଜିକିରି ମାଛ ବି ଭାଜିକି ରଖିଛି। ଏପଟେ ମସଲାଟା ବି ଆମର ରେଡ଼ି ହେଇଗଲାଣି। ଆଜି ମାନେ ଚିଙ୍ଗୁଡ଼ି ତରକାରୀ କରିଦେବି ଆଳୁ ପକେଇକି। ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି ମାନେ ଏମିତି ହେଇଗଲା ଭାଜି ଦେଲାରୁ।
ଇଞ୍ଜେକ୍ସନ୍ ମାନେ ଦଉଛନ୍,
ଦିଦି ବାହାରିଲା ଏବେ ତାଙ୍କ ଗାଁକୁ ଯିବାକୁ। ପାନ କିଲୋ ଗୋଟେ ପକେଇଦେବା। ତୁ ପାନ କେବେ ଖାଉଥିଲୁ? ହଁ, ମିଠା ପାନ ଦୁଇଟା ପାନ। ଡୁଡୁ, ଅନେଇଲୁ, ଆଉ କେବେ ଆଇବୁ? ଆଉ କେବେ ଆଇବୁ? ଆମ ମା ପୁଅ ବାହାରି ସାରିଲେଣି, ଯିବେ ବୋଲି ବାହାରି ସାରିଲେଣି।
ଆଉଥରେ କେତେବେଳେ ଟାଇମ୍ ଆସିବ। ଦେଖେ କାର୍ଡ ଦେଖେ।
କାର୍ଡ ଦେଖେଇଦେ, ମାମୁଁ ଯେମିତି ଦେଇଛନ୍।
ଗ୍ୟାଲେରୀ ଯିବୁ।
ଗ୍ୟାଲେରିଆ ଗଲେ ଖେଳିବୁ, ମାମୁଁ ଦେଇଛନ୍।
ହଁ, ଆମେ ଗଲେ ଯିବା।
ତୁ ଗାଁ ନ ଗଲେ ହବ ଆଉ ଯା ନା ପୁରୀ ଥାଉ, ରହିଯା। ତ ଦିଦି ସେପଟେ ଏକଲା ଅଛି। ମା ଡୁଡୁ, ଅନେଇଲୁ ଟିକେ, ଅନେଇଲୁ। ବାପରେ, ପାନ ଖାଇକି ଢେକର। ହଁ।
ଏଟା ନା ଦୁଇଟା ଧର।
ଅନେଇଲୁ, ଅନେଇଲୁ। କହି କିଏ ଦେଲା? ମମି ଦେଲା?
ଏ ଦିଟା ପଇସା ନେ।
ହଁ। ତୁ ଦେ ଦେ, କୁନୁକୁ ଦେ।
ଗୋଟେ କୁନୁକୁ ଦେଇଦେ।
ଦେ ଦେ।
କୁରକୁରି ଖାଇବୁ, ପକେଟ ରଖ।
ନାହିଁ।
ମୋର ଦରକାର ନା।
ହଁ, ଦରକାର ନାହିଁ ନା।
ଜହଟେ ପଇସା ନାହିଁ, ଯା।
ନାଇଁ ବା, ତମେ ଜହଟେ ହେଲେ ବି ଆମ ନା କମ ଅଛନ୍ତି, କମଟେ ରଖିଥା।
ସନ୍ଧ୍ୟା ହେଇସାରିଲାଣି, ମାନେ ସନ୍ଧ୍ୟାବେଳର ଚା ବି କରିସାରିଲିଣି ଆଉ ଆମର ରୁଟି ବି ହେଇସାରିଲାଣି। ଏଇନେ ଆଉ କିଛି ତରକାରୀ କରିବିନି, ତଡ଼କା ଇଏ ନେଇ ଆସିବେ, ଖାଇଦେବୁ। ଆଉ ଏଇନେ ଇଏ ଆଣୁଛନ୍ତି ପକୁଡ଼ି ଆଉ ମସଲା ଦିଆ ବରା, ଟିକେ ଖାଇଦେଉଛି। ଝିଅ ସେପଟେ ପକୁଡ଼ି ଖାଉଛି, ଟିଭି ସମସ୍ତେ ଦେଖୁଛନ୍ତି, ସେପଟେ ବସିକି ସେ ପକୁଡ଼ି ଖାଉଛି। ଆଉ ଆଜିର କାମ ବି ସବୁ ସରିସାରିଲାଣି। ମୋ ଝିଅର ବଟଲ୍ ଫୁଟି ସାରିଲାଣି ଧୋଇକି, ଆଉ ରୁଟି ତ ହେଇସାରିଲାଣି। ଆଉ କିଛି ଏଇନେ ତରକାରୀ ନା ଭଜା କିଛି କରିବିନି, ଭଲ ଲାଗୁନି। ତଡ଼କା ନେଇ ଆସିବି, ଖାଇଦେବୁ।